ବିକାଶର ଏକି ବିକଳ ଚିତ୍ର। ପହଞ୍ଚି ପାରୁନି ଆମ୍ବୁଲାନ୍ସ, ନିର୍ଧୁମ ବର୍ଷାରେ ଭାରରେ ଗର୍ଭବତୀ। ବଦଳିଲା ସରକାର, କିନ୍ତୁ ବଦଳିଲାନି ବିକାଶର ଏ କରୁଣା ଦୃଶ୍ୟ। ହଁ ଆଜ୍ଞା, ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। କାଚୁଛି ବର୍ଷା, ବର୍ଷା ପାଣିରେ ପୁରା କାଦୁଅ ପଚପଚ ହୋଇଛି ରାସ୍ତା। ରାସ୍ତା ନୁହଁ ତ ମରଣା ଚନ୍ତା ପାଲଟିଛି। ସତେ ଯେମିତି ଦୁର୍ଘଟଣାକୁ ଅନାଇ ବସିଛି। ପାଦ ପକାଇଲେ ଗୋଟାଏ ସ୍ଥାନରେ ସ୍ଥିର ରହୁନି। ଏ ରାସ୍ତାରେ ଚାଲିବାକୁ ଯେମିତି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦରକାର, କାରଣ ଅବସ୍ଥା ଏମିତି, ଟିକେ ଏପଟ ସେପଟ ହେଲେ ସିଧା ଯାଇ ରାସ୍ତା ତଳେ। ଦୁଇ ଚକିଆ ଚାରି ଚକିଆ ତ ଦୂରର କଥା, ସାଇକେଲ ନେଇ ଯିବାକୁ ବି ଭୟ ଲାଗିବ। ଆଉ ଏହି ସମୟରେ ଥରେ ଦେଖନ୍ତୁ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ଭାର କରି ବୁହାଇ ନିଆଯାଉଛି। ଝିପିଝିପି ବର୍ଷାରେ କିପରି ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। ଯଦି ପାଦ ଖସିଯାଏ କଣ ହେବ ଏହି ମା ଜଣଙ୍କ ଅବସ୍ଥା? ତେବେ ଏପରି ଏକ କରୁଣ ଦୃଶ୍ୟ ଖଡ଼ିଆଳ ବ୍ଲକ ବରଗାଁ ଗ୍ରାମର ନଦୀପଡ଼ା ଗାଁରେ ଦେଖିବାକୁ ମିଳିଛି। ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର ହେବ। ଏହି ପଡ଼ାରେ 5 ପରିବାର ରହୁଥିବା ବେଳେ ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ସେମାନେ 100 ମିଟର ଯାଏଁ ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି। ବର୍ଷା ଦିନ କଥା ନ କହିବା ଭଲ। ବିଭିନ୍ନ କାମରେ ସାଇକେଲ ନେଇ ଯିବାକୁ ବି ଭୟ ଲାଗୁଛି। ପଡ଼ାର କେହି ଯଦି ହଠାତ୍ ରୋଗରେ ପଡ଼ିଯାଉଛନ୍ତି କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଉଛି, ତେବେ 1 କିଲୋମିଟର ଦଳାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡୁଛି। ତେବେ ଗତକାଲି ପଡ଼ାର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ରାସ୍ତାରେ ରହିଗଲା। ପରେ ତାଙ୍କୁ ଖଟରେ ଭାର କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ 4 ଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ପଡ଼ାବାସୀଙ୍କ ସହ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ ସରକାରଙ୍କୁ ନିବେଦନ କରୁଛନ୍ତି।
କହନ୍ତୁ, ଏଇଟା କେନ୍ ଗାଁ ଆରୁ ଆମ୍ବୁଲାନ୍ସ ନେଇ ଯାଇ ପାରିଲା ବୋଲିକରି କି କେନ୍ତା ଅଛି କହନ୍ତୁ।
ଏଇଟା ବଡ଼ଗାଁରୁ ନଦୀ ପଡ଼ାକେ ଆମ୍ବୁଲାନ୍ସ ଯାଇ ନାଇଁ ପାରିଲା, ଗର୍ଭବତୀ ଗୁଟେକେ ଦରଦ ଦଉଥିଲା।
ତ କେତେ କିଲୋମିଟର କାଣା ଏଇଟା ଚାଲି?
1.5 କିଲୋମିଟର ନୁ ଆମେ କେତେ କେତେ ଜାଗାରେ ଖଟ ନେ ବ୍ୟବହାର କନୁ ଆରୁ ଚାଲି ଚାଲି ଆସୁନୁ।
ତ ଏବେ ଆମ୍ବୁଲାନ୍ସ ପାଖେ ପହଞ୍ଚଲେ?
ଆମ୍ବୁଲାନ୍ସ ପାଖେ ଏବେ ପହଞ୍ଚନୁ।
ଏବେ ହସ୍ପିଟାଲ ନେବେ?
ଏବେ ହସ୍ପିଟାଲ ନେମୁ ଆମେ।
ଠିକ୍ ଅଛନ୍ ସେ ମା?
ମା ଠିକ ଅଛନ୍।
କହ ମାତା, ତମର ନାଁ କେନା?
ଶାରଦା ଶବର।
କହ, କେନ୍ତା ହେଇଛେ ରାସ୍ତା ତମର, କାହାକେ ଆନଲ ଆଜି, କେନ୍ତା ନା ହେଲା ସବୁ?
ଆଜି ଆମର ବ ଗୁଟେ, ଆମର ପୁତୁରା ବ ଯେ ମୁଇଁ ଖେତେ ନ ରହିଥିନି ଆରୁ ଆସୁଥିନି, ଦେଖଲାକେ ଠେକି ଦେନି। କେହି ନଉଛ ବେଲାକେ ନେଇ ଛୁଆଲି ହେବାର୍ ଲାଗି ଦୁଃଖ ପାଉଛି ବେଲାକେ ତମେ ଆଗନୁ ନେବାର୍ କଥା ବେଲେ କାଦ ଚିକଲ ଏଇଟା କେନ୍ତା କରି ନେବ, ଏ ରାସ୍ତା ତ କିଛିଟା ନେଇ ଆସେନା ବୋଲିକିରି କହିନୁ ଆମେ ଯେ।
ତମର ନାଁ କେନା?
କୁନୁଦାଇ ଶବର।
ଆଚ୍ଛା, ଶବର ମାତା, କହ ତ, ତମର ଏଇ ଯେନ୍ ପଡ଼ାକେ ଗାଡ଼ି ନେଇ ଯାଇ ପାରିଲା, କେନ୍ତା କରି ଆନଲ, କେନ୍ତା ହେଇଛେ ରାସ୍ତା ଯେ କହ ତ। ଟିକେ ବୁମ୍ ତଲ କର।
ଇଟା ଗୁଟେ ଇଟା ତମକେ ଦେଖଉଛୁ, ଆମର ନେତ ବଗ ଦେଖୁନି, ଏମିତି ବହି ଆନୁ ନା। ଏ ଛୁଆ ଧରିଛି ଏଟା, ଏ ବୁଆସନକେ ବି ଆନୁ ନା।
କେନ୍ତା ହେଲା ଯେ, କେନ୍ଥିର୍ ଲାଗି?
ଲଦି ଏତ୍କି ସରପଞ୍ଚ ମେମ୍ବର କେ କହି ଦେଖୁଛୁ ଯେ ଲେଖ ନେ କରବାର, କେନ୍ ବି ନେ ଶୁନବାର ନା।
କେନ୍ଥିର୍ ଲାଗି କେନ୍ଟା ହେଇଛେ ଯେ?
କେ ଜାନି ବୁଆ, ରାସ୍ତା ଗୁଟେ ଦିଅ ବୋଲିକରି କହୁଛୁ ଯେ ନେ ଦେବାର ନା।
ରାସ୍ତା ଭଲ ନା?
ଭଲ ନେଇ ନା ରାସ୍ତା। ଏ କାଦ ତ ଦେଖୁଛ, ଏନୁ ଯାଉଛୁ ଯେ ଏଇଟା ପୁଣି ଜରାର ମୁଡ଼ାର ଲୋକ ଗାଁକେ ଆନସୁ ଯେ ପୁଣି ଏମିତି କରି ଆନସୁ ନା।
ଏଟା କେତେ ଦୂର ଚାଲି ଚାଲି ଆନଲ?
1.5 କିଲୋମିଟର।
ଆମ୍ବୁଲାନ୍ସ ନେଇ ଯାଇ ପାରିଲା ଘର ତକ?
ଘର ନେଇ ଯାଇପାରେ, ହେ ଘର ତକ ନେଇ ଯାଇପାରେ। ଆମର ନେତବକେ ପୁଣି ହେ ରୋଡ କେ ଆନୁ ଆରୁ ଲଦନୁ ନା।
ତ ଜଲ୍ଦି ରାସ୍ତା ଗୋଟେ ଠିକ୍ ହେଲେ ଭଲ ତା।
ହୁଏ ଆମକେ ରାସ୍ତା ଗୋଟେ ଦରକାର। ପେନ୍ କେନ୍ ନେଇ ଦେଲେ ପୁଣି ଆମେ ତରା ନେ ଆଛୁ ନା।
ହଁ ଆଜ୍ଞା, କହନ୍, ଆପଣଙ୍କ ନାଁ ପରିଚୟ ଦେଇକରି କହନ୍ତୁ।
ମୋ ନାଁ ଭୀମସେନ ଶବର। ଆରୁ ଆଜ୍ଞା, ଆମେ ଆଜି ଆମ ଭାଇ ବୋହୂ ଗୋଟେ କି ଡେଲିଭରି କେସ୍ ନେ ହସ୍ପିଟାଲ ନେବା ଲାଗି ଚାହିଁଲୁ। ଆମ୍ବୁଲାନ୍ସ ଡାକଲୁ ଯେ ଆମ୍ବୁଲାନ୍ସ ତ ଆମ ଘର ତକ ଯାଇ ନାଇଁ ପାରଲା। ଆମ ଘର 2 କିଲୋମିଟର ଦୂର ବସ୍ତିରୁ। 2 କିଲୋମିଟର ଚଲେଇ ଚଲେଇ ଆଣିଲୁ। ଟିକେ ଖଣେ ଦୂର ଆସିଥିଲା ଆମ୍ବୁଲାନ୍ସ, ଆରୁ ଆମ୍ବୁଲାନ୍ସ ଅଧା ରାସ୍ତାରୁ ଯାଇ ନାଇଁ ପାରିଲାକେ ଆମେ ସେ ତକକେ କେତେ ଦୂର ଖଟେନେ ଆଣିଲୁ ଆର୍ କେତେ ଦୂର ବୁହି କରି ଆଣିଲୁ, କେତେ ଦୂର ଚଲେଇ ଚଲେଇ ଆଣିଲୁ। ସେଇ ହିସାବରେ ତାକେ ଏଖେନ୍ ହସ୍ପିଟାଲ ପଠେଇ ଦିଆ ହେଇଛେ। ଆରୁ ଆମକେ ରାସ୍ତା ଟିକେ ରାସ୍ତା ଖରାପ ଲାଗି କିଛି ନି କରିପାରଲୁ ଆମେ। ଆମକେ ରାସ୍ତା ଅତି ଜଲ୍ଦି ହେତା ବେଲେ ଅତି ଭଲ୍ ଲାଗତା ଆମକେ।
ଆମେ ସବୁବେଲକେ ଆନା ଜାନା ହେଇପାରତୁ। ଆମେ ରାତ ବିକାଲ କରି କାମ କରି କରି ବି, ଶ୍ରମିକ କରି କରି ବି ଆମେ ରାତିରେ 12 ବଜେ ତକ୍ ବି ଯେସୁଁ ଆଜ୍ଞା। ଏମିତି ସରଲି ଘେଁସରି କରି ଯେସୁଁ। କାକେ କହମୁ ଆମର ଦରଦ ଦୁଃଖ କାକେ କହି ନାଇଁ ପାରୁ। ପିଲା ଛୁଆମାନେ ପଢ଼ି ଆସୁଛନ୍ ଯେ କେନ୍ ପିଲା କେନ୍ ଦିନେ ସ୍କୁଲ ପହଞ୍ଚି ପାରୁଛେ, କେନ୍ ଦିନେ ନେଇ ପହଞ୍ଚି ପାର। ଅଧା ରାସ୍ତା ନେ ହିଟି ପରିକି ନେକେ ପିଲା କାଦୁଅରେ ବୁଟବୁଟି ଗଲେ ସ୍କୁଲ କେନ୍ ହିସାବରେ ଯିବା ଆଜ୍ଞା? ସେଥିର୍ଲାଗି ନେକେ ଆମର ଛୁଆମାନେ ଘରକେ ବି ଫିରି ଯାଏସନ୍। ସେମିତି ମୁଇଁ କେତେ ଲୋକ୍କେ କହିଛେ ବି, ଯେନ୍ମାନେ ଏଇଟା ଉରୁମ୍ ଫୁରୁମ୍ ମାନେ ଦେଇଛନ୍ ଯେ ସେମାନକେ ବି କହିଲି, ସେମାନେ ଉଲ୍ଟିଆ ଗୋଇଲ ଲାଗ୍ବା ଲାଗି ଚାହେଁସନ୍, କେତେବେଳେ ସମାଧାନ କରବା ଲାଗି ନାଇଁ ଚାହନ୍। ରାସ୍ତାକେ ମାନେ ଭଲ୍ ଥିଲା ରାସ୍ତା ଆର୍ ଉରୁମ୍ ପକେଇ କରି ଏକା ଖରାପ କରିଦିଆ ହେଇଛେ। ଏଇଟା ଉରୁମ୍ ବୋଲିଛନ୍ ଆର୍ ଲିପା ମ୍ୟାଟ୍କେ ପକେଇ ଦିଆ ହେଇଛେ ଏଇଟା ସବୁ। ଆମକେ ରାସ୍ତା ଟିକେ ହେତା ବେଲେ ଖୁବ୍ ବଢ଼ିଆ ହେତା। ଏତିକି, ନମସ୍କାର।
ଆପଣ ନା କେନା?
ମୋହନ ସିଂ ପଟେଲ।
ପଟେଲ ଆଜ୍ଞା, କହନ୍ତୁ କେନ୍ତା ହେଇଛି ରାସ୍ତା? ଆପଣ ଆଜି କାହାକେ ନେଲେ, କେନ୍ତା କଲେ, ଆମ୍ବୁଲାନ୍ସ ଗଲା ନାଇଁ ଗଲା କହନ୍ତୁ।
ଆଜିକେ 70 ବର୍ଷ, 75 ବର୍ଷ ସ୍ୱାଧୀନ ହେଲା ଆଜ୍ଞା, ଏଇ ରାସ୍ତା କେବେ ବି ନାଇଁ ବନବାର୍।
ତଲ କର।
ଏତେ ନେତାମାନେ, ଏତେ ସରପଞ୍ଚ, ଏତେ ଶିକ୍ଷିତ ଲୋକମାନେ, ଏଇ ରାଜନୀତି ଲୋକମାନେ ଆସୁଛନ୍ ଆଉ ସେ କାଦୋନେ ଆମେ ଯାଉଛୁଁ। ସେ ଏଇଟା ବର୍ଗ ତରଫରୁ କାଦୋନେ ଆମେ ମୋଟର ସାଇକେଲ ଢୁଲେ ଢୁଲେ ଆଣୁଛୁଁ। କେତେ ଦଶାନେ କାଦୋ ପୁଛି ପୁଛି ଯାଉଛୁଁ। ଆର୍ ଆମେ ମୁଇଁ ରିଟାୟାର୍ଡ ଟିଚର୍ ଇଆଡ଼େ 80 ଉପରେ ହେଲା ନା। ତାପରେ ସେନୁ ଯେନ୍ ଚାଲିକରି ଆଇସି ଆର୍ ମୋର୍ ଭଳିଆ 8, 4, 5 ଜଣ 80 ବର୍ଷିଆ ଅଛୁଁ, ଏନେ ଯାଉଛନ୍। କାଦୋନେ ଆଠେ କାଦୋ ଅଛେ ଆଜ୍ଞା, ଭାସି ଯାଉଛେ ସରଲି। ଗଲା ବର୍ଷ ମୋର୍ ପିଲା ଆର୍ ମୋର୍ ଦୁଇଟା ନାତେନ୍ ଖଡ଼ିଆର ଯାଉଥିଲେ ଆର୍ ହେନେ ସରଲି ଗଲେ ଯେ ପଡ଼ିଗଲେ ଯେ ମହା ମୁସ୍କିଲ।
ଆଜି ଯେନ୍ ଗର୍ଭବତୀ ମହିଳା ମା କେ ନେଲେ ଯେ କେନ୍ତା ଆମ୍ବୁଲାନ୍ସ କେନ୍ତା ଜି ପାରୁଛେ ନି ପାରଲା କହନ୍ତୁ।
ଆମ୍ବୁଲାନ୍ସ ପାଖକେ ଯାଇ ନାଇଁ ପାରଲା ଯେ ତାକେ ମହାନ ମୁସ୍କିଲ ପୋଟଲେଇ କରି 2 କିଲୋମିଟର ପତେ ଆଣିଲେ। ତାପରେ ଆମ୍ବୁଲାନ୍ସ ଅଧା ବାଟ ଆଣିଲାକେ ବୁହି କରି ନେଇଛନ୍। ସେଟା ବି ସେ ଗାଡ଼ି ଆମ୍ବୁଲାନ୍ସ ବି ଭଲ କରି ଯାଇ ନାଇଁ ପାରୁଛେ। କାଦୋ ଯେନ୍ ଅଛେ ଯେ ଏଇଟା କାଦୋ ଆଣ୍ଠୁ ଭାସି ଯାଉଛେ ଆରୁ ଗାଡ଼ି ବି ନେଇ ଯାଉଛେ। ସମସ୍ତେ କେତେ ଅଭାବ, ପିଲା ଛୁଆମାନେ ପାଠ ପଢ଼ିଛନ୍ ହାଇସ୍କୁଲ ଏଇଟା କଲେଜ, ମହା ମୁସ୍କିଲ, ଚପଲ ବି ମାଡ଼ି ନାଇଁ ପାରବାର୍। କାଦୋ ଏତେ କାଦୋ ମହା କେବେ ବି ଯାହାକେ କହିଲେ ବି କେବେ ବି ନାଇଁ କରା।
ତୁମ ଭଲ କରି ଧର।
ଗଲା ବର୍ଷ ବି ଏମିତି ହେଲା କାଦୋ, ଏଇ ବର୍ଷ ବି ଏହା ଛାନୁ ଯେନ୍ ଏଇଟା ଆଜି 4-5 ହେଲା ନା କାଦୋ ହଉଛେ, ମାତ୍ର ଆଜି ଏକଦମ ଜୋରଦାର କାଦୋ ଅଛେ, ଆମ୍ବୁଲାନ୍ସ ବିଲକୁଲ ଯାଇ ନାଇଁ ପାରୁଛେ। ମହା ମୁସ୍କିଲ ଧୀରେ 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 ଯାଉଛେ।
ଆପଣ ଏ ଆଜି କେନ୍ତା ରାସ୍ତା ନେଇ ନା ଭଲ ନାଇଁ ଲାଗେ ଆପଣ ଏଇଟା ଯେନ୍ ରଖିଲେ ଗାଡ଼ି ଆଜ୍ଞା?
ରାସ୍ତା ତ ବହୁତ ଖରାପ ଅଛି ଆଜ୍ଞା। ଆରୁ ଟିକେ ଭଳିଆ 100 ମିଟର ଜଷ୍ଟ ଆସି ପାରିଲା, ସେଟା ବି ଗାଡ଼ି ଭିଜିଥିଲା ଆଜ୍ଞା। ଇନେ ଏକା ଅଟକେଇଥିଲୁ।
ମୁଁ ଗୋଟେ ଗର୍ଭବତୀ ମା ଆଣିଛନ୍।
କେତେ ବେଲୁନ ଏଇଟା ଆପଣ ଜଗିଛନ୍? ଏଇଟା କେତେ କ'ଣ
1 ଘଣ୍ଟା 10 ମିନିଟ୍ ହେଇଗଲା ଆଜ୍ଞା।
ରାସ୍ତା ଭଲ ନାଇଁ ନା?
ଭଲ୍ ନାଇଁନା।
ତ ରାସ୍ତା ଆଗକେ ନେଇ ଯାଇ ପାରଲା।
ଶୁଣ ନ କେତେବେଳେ କଲା ପରେ ହେଇছে, କାଦୁଅ ପରା ହେଇছে।
ପେସେଣ୍ଟକେ ଚାଲି ଚାଲି କରି ଆନିଛନ୍ ଆଜ୍ଞା।
ନୂଆପଡ଼ାରୁ ଦୀନବନ୍ଧୁ ଖଡ଼ିଆଳଙ୍କ ରିପୋର୍ଟ, ନିରପେକ୍ଷ।